ବେକାରିଆ କଥାଟା କରୁଛୁ ଇଲୋ ପାହାନ୍ତି, ତୁ ହଲ ଚଲ କାହିଁକି ହଉଛୁ?
ମତେ ଯତ୍ନ ଭଲ ହଲ ମୁଁ କାଇଁ ନା ତ ଜାଣେ ମୁଁ।
ହଁ।
ଓହୋ, ନା, ମୁଁ ହଲୁନି, ସେ ତାର ମନକୁ ହଲୁଛି।
ମନକୁ ହଲୁଛି, ମତେ ବୁଝଉଛୁ।
ବେଳେ ବେଳେ ହଲେ। ହଲେ ବା ଦେଖୁନ।
ହଁ, ନିଜେ ହଲଉଛୁ, କହୁଛୁ ମନକୁ ହଲୁଛି। ଏଇ, ସେ ଯୋଡ଼ା କଣ ରେ?
ହଲୁଛି ପୁଣି ଯୋଡ଼ାକ, ଇଏ ଯୋଡ଼ାକ ନୁହଁ, ଆଉ କୋଉ ଯୋଡ଼ାକ?
ଏ ଯୋଡ଼ା କଣ? ଅଣ୍ଟା, ଅଣ୍ଟା।
ଅଣ୍ଟା ଯୋଡ଼ା। ଓ, ଇଏ ଯୋଡ଼ାକ। ଆରେ ଜାଣି ସିଆଣି
ଇସ୍, କି ଲାଜ ଇଲୋ, କହିଦେ ସେ କି ଚିଜ।
ଚିଜ ନୁହଁ ବା।
ଆଉ କଣ ବା?
ନା।
ଆଉ କଣ?
ଫଳ, ଫଳ।
ବେକାରିଆ କଥା ଅବାଗିଆ ଶୁଭୁଛି ବେ।
ଅମଲା ମତେ ଜିନ୍ତି ଆଉଛି ନା ଆଉ ଫଳ।
କହିବୁ ତ ଫଳ, ଫଳ। ଫଳ, ଫଳ, ଇଏ କଣ?
ମୁଁ ତ ସେ ମୁଁ ତ ସେଇ ଫଳ।
ନା, ତୁ କହନି, ବୁଝିଲି, ଥାଉ, ଅବାଗିଆ ଶୁଭୁଛି।
ହଉ।
ଏଇ ଗଛରେ ଡାଳ ପତ୍ର ନାହିଁ, ଫଳ କୋଉଠୁ ଆଇଲା ବେ?
ଓହୋ, କୋଉଠି ଆସିଲା, କେମିତି ଆସିଲା, ତମେ ଏତେ କଥା କାହିଁକି ତମ ମୁଣ୍ଡ ପୁରଉଛ?
କଥା ତ କହୁଛୁ, କଥା ମୋର ମୁଣ୍ଡ ପୁରେଇବି ନା ମୁଣ୍ଡ କିଏ ପୁରେଇବ?
ଆଉ ହେଲା, ଯେତେବେଳେ ମୁଣ୍ଡ ପୁରେଇବା କଥା ପୁରେଇବ। ଏବେ ସମ୍ଭାଳ, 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 ସମ୍ଭାଳ। ଧଉଡ଼ି ପଳେଇବ ତ କିଏ ଦେଖିବ? ଛପେଇ ଦିଅ, ଏମିତିରେ ଛପେଇ ଦିଅ, ଛପେଇ ଦିଅ।
ଇଲୋ, ତୁ ଏଇ ଫଳ ଆଣିଛୁ?
ଆଉ ଫଳ ନୁହଁ କଣ ସେଇଟା?
ବେକାରିଆ କଥା, ପୁଣି ସାଡକୁ ଏଇ ଫଳ ଆଣିଛନ୍ତି, କୋଉ ସୁନା ରୂପା ଆଣିଛି?
ଆଡୁ କଣ? ଆଉ ବୁଝିପାରୁନ, ଦୁର୍ଭିକ୍ଷ ସମୟ, କିଏ ଯେ ଦେଖିବ ଝାମ୍ପି ନେଇ ଖାଇଦବ ତମର ନି।
କୋଉଠୁ ଝାମ୍ପି ଦେବେ?
ହଁ, ତମେ ଝଡିକି ସେମାଟା ହେଇଗଲଣି, ଫେଣ୍ଟି ପୁଣିକା ମତେ ଦଉଛ।
ହଁ।
ସେଇଦିନ କି ତମ ନାଗି ଛପେଇକି ରଖିଥିଲି, ତମେ ତା ସୁବିଧା ଦେଖିକି ଖାଇଦବ।
ସୁନା ପାଇଲେ ଭାରି ଭଲ ପାଏ।
ମତେ ତମେ ଭଲ ପାଅ?
ହଁ। ହଁ।
ମିଛିରେ?
କଣ ମିଛିରେ? ଭଲ ପାଇବା କଥା କହୁଛି, ମିଛରେ।
ଖାଲି ହାଉଁ ଛଡା ତମେ ଆଉ କିଛି ଜାଣୁନ।
ଆଉ କଣ କରିଥାନ୍ତି? ଆଉ ମୂଳା ଚଢିଥାନ୍ତି ଏଇଟା ଆଉ।
ମୁଁ ଭଲ ପାଇବା କଥା କାଇଁ ମିଛରେ କହୁଛ?
ମିଛରେ କାଇଁ କହୁଛୁ? ଆଖି ଛୁଉଁଛି।
କଣ ମତେ ଭଲ ପାଇବା କଥା କହେ, ପୁଣି ମୋରି ଆଖି ଛୁଇଁବ? ତମର ଦିଟା ଆଖି ଅଛି, ତା ଗୋଟେ ଛୁଇଁ କହୁନ।
ମୋର ସାତ ଆଠ ଆଖି, ସବୁ ଆଖି ଛୁଇଁ ଦଉଛି, ନାକ ଛୁଇଁ ଦଉଛି, ଦାନ୍ତ ଛୁଇଁ ଦଉଛି, କାନ ଛୁଇଁ ଦଉଛି, ଚୁଟି ଛୁଇଁ ଦଉଛି। ବହୁତ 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 ଭଲ ପାଏ, ବୁଝିଲୁ?
ହଁ, ଏବେ ବିଶ୍ୱାସ ହେଲା।
ବିଶ୍ୱାସ କର ପାଆନ୍ତେ, ଦୁର୍ଭିକ୍ଷ ନ ପଡୁଥିଲେ ତୋତେ କେବେଠୁ ବାହା ହେଇକି ମାଇ ପକଉଛନ୍ତି।
ଆୟୋ ଅନେଇଲ।
କଣ କହୁନୁ?
ମତେ ଲାଗୁଛି
କଣ ନେଲି? କହ କହ କହ।
ମତେ ଲାଗୁଛି ଆମ ସପନ ସେମିତି ସପନ ରହିଯିବ, ପୁରା ହବ ନାହିଁ ଲୋ।
ତୁ ଆଉ ଗୋଟେ ସପନ ଦେଖି ସାରିଲୁ?
ଗଲା, ମୋର ଦେହ ନାହିଁ ନା ମନ ନାହିଁ ନା ଆଖି ନାହିଁ।
କି ସପନ ଦେଖିଲୁ ବା?
ତମକୁ ନେଇକି ଦେଖୁଥିଲି।
ମତେ ଦେଖି ଦେଖି ମୁଁ ଜାଣିଛି।
ଏଇଆ ଦେଖୁଥିଲି, ତମର ମୋର ହାତକୁ ଦି ହାତ ହବା ହେଲା ପରେ ମାନେ ସଂସାର କରିବା, ବଡ ସଂସାର ଟିକେ କରିବା, 20-25ଟା ଛୁଆ ଜନ୍ମ କରିଦବା, ଯାଇକି ଖୁସିରେ ରହିବା।
କେତେଟା ଛୁଆ?
20-25ଟା ଛୁଆ।
ଶୀତ ଦିନେ କୁକୁର ଭଳିଆ କଥା କରୁଛୁ। 20-25 ଯୋଉ ମଣିଷ ନା ଅଗରବତୀ ବେକାରିଆ କଥା କରୁଛୁ।
ବଡ ସଂସାର ଟିକେ କେମିତି କରିବା, କିନ୍ତୁ ଆଉ ହେଇପାରିବ ନାହିଁ।
କାହିଁକି?
କେମିତି ହବ ତୁ ଜାଣିପାରୁନ କି? ଦୁର୍ଭିକ୍ଷରେ ଲୋକମାନେ ଯେ ସବୁ ପୋକ ମାଛି ଭଳିଆ ମରିଯାଉଛନ୍ତି, କିଏ ଜାଣିଲେ ବା ଆମେ କେତେବେଳେ ମରି ମାରି ନଯିବା।
ତୁ କହନି ଲୋ ପାହାନ୍ତି, ସେ ଦୁର୍ଭିକ୍ଷ କଥା ଭାବିଲା ବେଳକୁ ମୋ ଦେହ ହାତ କଡେଇ ଯାଉଛି, ମୋ ଗୋଡ ହାତ ଯିବି ଯିବି, ଆଉ ମୁଣ୍ଡ କାମ କରୁନାହିଁ।
ମୁଁ ବା ଯେତେବେଳେ ତମର ମୋର ବାହାଘର କଥା ଭାବୁଛି, ମୋ ଦେହରୁ ଲହୁ କୁଆଡେ ଚାଲିବ ସେମିତି ଲାଗୁଛି।
ହଁ। ହଁ, ହଉ, ତୁ ଛାଡ ସେ କଥା, ଆଇ ତତେ ମୁଁ କୁଣ୍ଡେଇ ପକାଏ।
ହଁ।
ଯଦି ବଞ୍ଚିଥବା ଏ ଜନ୍ମରେ ଘଇତା ମାଇପ ହବା, ନହେଲେ ଆର ଜନ୍ମକୁ ଅପେକ୍ଷା।
ଏତେ ଦିନ?
ଆ ତୁ ଆ, ଦେଖିବା କଣ ହଉଛି।
ଦିନ ରାତି କିଛି ନିଦା ମାନୁନାହାନ୍ତି। ଜଡା ତେଲକୁ ମେଣ୍ଢା ବେଳ ପୁରା ଜାବୁଡିକି ଧରିଛି। ଏତେ ଜୋରେ କୁଣ୍ଢା କୁଣ୍ଢି ହେଇଛନ୍ତି, ପବନ ଯିବାକୁ ବାଟ ରଖିନାହାନ୍ତି।
ଇଲୋ, କୁକୁର ଭୁକୁଛି, ଟିକେ ଗରମ ପାଣି ଛାଟ।
ଅନ୍ଧାର ଏଠି କଣ ଚାଲିଛି ରେ?
ଦୁଗ୍ଧ।
କଣ ଦୁଗ୍ଧ?
ଦୁଗ୍ଧ ଉତ୍ପାଦନ କୌଶଳ ମୁଁ ପାଣି ଶିଖଉଥିଲି। ଓହ୍ଲେଇ ଗାଈ କେମିତି ଛନ୍ଦ ପକେଇ ସହଜ ଉପାୟରେ ଦୁଗ୍ଧ ଉତ୍ପାଦନ କରିହବ, ତାର ଶିଖିବାକୁ ଭାରି ଇଚ୍ଛା, ଭାରି ଆଗ୍ରହ।
ହଁ।
ସେଗୁଡାକ ମୁଁ ଶିଖଉଥିଲି। ଆଉ କଣ ଥାଉ ଥାଉ ଥାଉ?
ଥାଉ ଥାଉ।
ଅଜା, ଥାଉ ଥାଉ କାହିଁକି? ଆଗକୁ କାଳେ ଦରକାର ପଡେ, ସେଇଥିପାଇଁ ଛନ୍ଦ ପକେଇ ଶିଖୁଥିଲି।
ଛନ୍ଦ ପକେଇକି ଶିଖୁଥିଲି, ଏଇଟା କଣ କରିବ କି? ଏଇ, ତୋର ଯେତିକି ଚିନ୍ତା କରିବା କଥା ସେତିକି ଚିନ୍ତା କର, ଅଧିକା କଥାରେ ମାନନ୍ତି ଦେଖାନା, କବି ପାଲଟି ଯିବୁ।
ହଁ, ହଉ, ଠିକ ଅଛି ଅଜା।
ଅଜା କିଏ ଡାକିଲେନି? ଅଜା କିଏ ଡାକିଲା ମତେ?
ମୁଁ ଡାକିଲି।
ତୁ ଶୁଣା କାହିଁ ମତେ ଅଜା ଡାକିଲୁ?
ମୁଁ ଶଳା କାଇଁ ଡାକିବିନି?
ମୁଁ ତୋ ମା ଘଇତାର ଶ୍ୱଶୁର ନା ତୋ ବୋପା ମାଇପର ବୋପା, ତୁ ମତେ ଅଜା ବୋଲି ଡାକିବୁ?
ଆଉ କଣ ଡାକିବି?
ବାବୁ।
ବାବୁ ନା ମୋ ପାଟି।
ବେ ବାବୁ, ବାବୁ ରେ ଚିନ୍ତାମଣି ବାବୁ। ଏ ତୁ ସାମାନ୍ୟ ଗୋଟେ ଗୋପାଳକ, ଗାଈ ଗୋବର ପୋଛିବା ଦିନ ରାତି ତୋ କାମ, ତୁ ଚୁଗୁଲେଇ ମତେ ଅଜା ଡାକିବୁ, ଇଏ ହବ ତୋର?
ହଁ। ମୁଁ ଡାକିଲେ ତମ ହାତ ବାଧି ଯାଉଛି।
ଆଉ?
ସେ ତମକୁ ଅଜା ଡାକୁଛି।
କିଏ ଡାକିବ?
ତା କଥା କହିଲା କଣ ଭାବି ଚିନ୍ତି କହୁଛ?
ଅଜା ଡାକିବ, ଧନ ଡାକିବ, ଗେଲୁ ଡାକିବ, ବାଉନ ଡାକିବ, ତା ମନକୁ ଯାହା ଆସିବ ସେ ଡାକିବ, ତା ମନକୁ ଡାକିବୁ ନା ବେ?
ଆ ଯାହା ଆସିବ ସେ ଡାକିବ?
ହଁ।
କୁକୁର ଡାକିବ?
ହଁ, ଡାକିବ।
ଆ?
ଡାକିବ।
ରାଜି?
ହଁ।
ଭଲ ଟଙ୍କାଟା ତମେ ଆଉ ଅନ୍ତର୍ଜାତିକ ବେହିଆ ଆଉ ବେକାରିଆ କଥା ବୁଝିଲ ଅଜା, ବିଶ୍ୱାସ କର ଅଜା, ତମର ଟିକେ ଲାଳାଂଶ ରହୁଛି ଅଜା।
ଆଉ ବାଳାଂଶ ନା ବାଳାଂଶ ରହୁଛି? ତୋର ଏକୁଟିଆ ମନ ଅଛି, ମୋର ଆଉ ମନ ନାହିଁ।
ହଁ।
ହଁ, ନା, ହଁ। ଆରେ ତୁ ଇଏ ଧନ, ତୁ ତ ଢେର ଦିନ ଏଠି ରହିଲୁଣି, ଆରେ କହିଲୁ ମୋ ବୟସ କେତେ ହବ?
କେତେ ହବ କି? ଅଜାର ହେଇକି 22 କି 23 ହବ।
ଆଉ ଦି ବଢେଇ ଦେଲେ ଚଳିବ। ଆରେ ଘଟଣା କଣ ଜାଣିଛୁ ନା? ଇଏ ଜମିଦାର ଘର କଥା ବୁଝି ବୁଝି ଚିନ୍ତାମଣିର ଚିନ୍ତା ଟିକେ ବଢି ଯାଇଛି। ସେଇ ହିସାବରେ ବାହାରକୁ ଟିକେ ଦୁର୍ବଳ ଦେଖା।
ଅଜା, ଝିଅଟା ସିନା ବୁଢା ହେଇଛି, ତା ହେଉଟା କଣ ବୁଢା ହେଇଛି?
କୋଉଟା?
ତମର
ସେଇଟା ଏକାଥରେ କହିପାରୁନୁ ହେଇଟା।
ଆରେ ଉପର ଦୁର୍ବଳ ଦେଖୁଛୁ, ଭିତର ପୁରା ଟାଣ। ଗୋଟେ ହେଲେ ତୁ ମୋର ବକା କରିପାରିବୁ।
ଦେଖିବ ଏଇନା।
କଲିଜା ଫଟେଇଦେବି।
ମୁଣ୍ଡ କରିଦେବି।
ଆଉ ଛଡ଼ା ଛଡ଼ି ହେଇଗଲାଣି କି ଅଜା? କାଇଁ ସେମିତି ହଉଛ? ପେଟେଇ ପଡିବ ଯଦି ପେଟ ଅବସ୍ଥା କଣ ହବ? ଉଛୁଣ ଖାଇକି ରୁହ। ତାଙ୍କ କଥା ଛାଡ, କଣ ହେଇଛି ମତେ କହିଲ।
କେମିତି କହିବି କହୁନୁ?
ଅସୁବିଧା କଣ?
ଦେଖୁନୁ କେମିତି ଧନୁ ଭଳିଆ ଅନେଇ ଅନେଇ ଥାରେ ଅନେଇ ଥା, ଗଛରୁ ପଡିବ ବେଲ। ଗଛ ମୂଳେ ବସି ଦୁଇ ହାତେ ଧରି ବେଲକୁ କରିବୁ ଗେଲ। ଆରେ ବୁଝିଲୁ ଭାଇ, କାଉ ଜନ୍ମ ହୋଇବ।
ଅଜା, ତାଙ୍କ କଥା ଛାଡ଼ିଲ, ତମେ କଣ ପାଇଁ ଆଇଛ ମତେ କହିଲ।
ଆଗ ଅନ୍ଧାରେ ଉତର, ତାପରେ କହିବି ମୁଁ ବାହାନ୍ତି ଖବର।
ଆଚ୍ଛା, ମୁଁ ଏଠି ରହିଲେ ତମର କଣଟା ଅସୁବିଧା ହଉଛି, ମୁଁ ଟିକେ ଶୁଣେ।
ଆଚ୍ଛା, ସୁବିଧାଟା କଣ ହବ ଟିକେ ମୁଁ ଶୁଣେ।
ନିଜ କଥା ନିଜେ ତମେ ସମ୍ଭାଳ ଏଥର।